ମୀନକେତନ ପଟ୍ଟନାୟକ ବିଶ୍ୱର ଜଣେ ଚର୍ଚ୍ଚିତ ଚେହେରା, ଯାହାଙ୍କ ନାମ ସାରା ବିଶ୍ୱରେ ପ୍ରକମ୍ପିତ, ଯାହାଙ୍କ ସଂଗଠନ ଦେଶ ବିଦେଶରେ ଛାଇ ହୋଇ ରହିଛି, ଯାହାଙ୍କ କାର୍ଯ୍ୟକୁ କେବଳ ଭାରତ ନୁହେଁ ସାରା ବିଶ୍ୱ ପ୍ରଶଂସା କରୁଛି। ହଁ ଆଜ୍ଞା, ଆମେ କହୁଛୁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସର ମୁଖ୍ୟ ମୀନକେତନ ପଟ୍ଟନାୟକଙ୍କ କଥା। ସାଧାରଣ ଲୋକଙ୍କର ମାନବାଧିକାର ପାଇଁ ଯିଏ ଦିନ ରାତି ଏକ କରି ଲଢ଼େଇ କରୁଥିବା ଜଣେ ଯୋଦ୍ଧା ହେଉଛନ୍ତି ମୀନକେତନ ପଟ୍ଟନାୟକ। ସର୍ବବିଶ୍ୱ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସର ମୁଖ୍ୟ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକଙ୍କ ନାଁ ଶୁଣିଲେ ମାନବ ଅଧିକାରକୁ କ୍ଷୁଣ୍ଣ କରୁଥିବା ବ୍ୟକ୍ତିର ପରିସ୍ରା ବାହାରି ଯାଉଥିବା ଆଲୋଚନା ମଧ୍ୟ ହେଉଛି। ତେବେ ଏହି ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସଂଗଠନର ମୁଖ୍ୟ ମୀନକେତନ ପଟ୍ଟନାୟକ ଆମ ଚ୍ୟାନେଲ ମାଧ୍ୟମରେ ଏହା ମଧ୍ୟ କହିଛନ୍ତି କି ସାରା ବିଶ୍ୱରେ ଯେଉଁଠି ବି ମାନବାଧିକାର କ୍ଷୁଣ୍ଣ ହେଉଥିବା ନଜର ଆସୁଛି, ତୁରନ୍ତ ଆଇଏଚ୍ଆର୍ଡିର ଅଫିସ ସହିତ ଯୋଗାଯୋଗ କରନ୍ତୁ।
अधिकार के लिए हमेशा उनके लिए, हाँ, और अंतर्राष्ट्रीय मानवाधिकार भी जो हमारा है, जहां मैं जुड़ी हूँ आज की तारीख में, वो हमेशा उनके साथ साथ उतने ही अधिकार और न्याय के लिए लड़ेगा। इसलिए धन्यवाद करूंगी हमारे माननीय मोदी जी को, जो महिलाओं की सुनते हैं। बाकी तो अभी मैंने देखा आज तक के जितने आए गए, उन्होंने कहीं भी महिलाओं को वो स्थान नहीं दिया। आज भी ग्राउंड लेवल के बहुत सारे नेता हैं, जब मैं कोई प्रोग्राम में जाती हूँ तो महिलाओं को कहीं सम्मानित करते हुए मैंने उनको देखा नहीं है। सत्ता वही है, लोग वही हैं, निशान भी वही है, परंतु जो जड़ है उसको महिलाओं की कदर है, परंतु जो तने फैले हुए वो महिला कहीं दिखती नहीं।
बहुत बहुत धन्यवाद मैम।